ନିର୍ଯାତନାର ସବୁ ସୀମା ଟପିଗଲା ପିଶାଚ। ଢେଙ୍କାନାଳ ହିନ୍ଦୋଳ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ଏସପି। ଭାଇ ଆଗରେ ନାବାଳିକା ଭଉଣୀକୁ ଦୁଷ୍କର୍ମ ହୋଇଥିଲା ବୋଲି କହିଛନ୍ତି ଏସପି। ଅଭିଯୁକ୍ତକୁ ଧରି ହାଜତରେ ରଖିଛି ପୋଲିସ। ଢେଙ୍କାନାଳ ଅତିରିକ୍ତ ଏସପି ପ୍ରଭାତ କୁମାର ବିଶ୍ୱାଳ ଏହି ସୂଚନା ଦେଇଛନ୍ତି। ଘଟଣାରେ ମାମଲା ରୁଜୁ ସହ ଘଟଣାସ୍ଥଳରୁ କିଛି ସାମଗ୍ରୀ ଜବତ କରିଛି ପୋଲିସ। ଦୋଷୀଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛି ପୋଲିସ। ଅଭିଯୁକ୍ତ ଜଣକ ଶିବରାମ ସାହୁ ବୋଲି ଜଣାପଡ଼ିଛି। ନାବାଳିକାଙ୍କୁ ଦୁଷ୍କର୍ମ ପରେ ତାଳ ବରଡ଼ା ତଳେ ସଂଜ୍ଞାହୀନ ଅବସ୍ଥାରେ ଛାଡ଼ି ପଳାଇଥିଲା ଅଭିଯୁକ୍ତ। ପରିବାର ଲୋକେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖେଳୁଥିବା ସମୟରେ 7 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ପିଲାଟିକୁ କିଛି ସମୟ ପରେ ପରିବାର ଲୋକେ ନ ପାଇ ଖୋଜାଖୋଜି କରିଥିଲେ। ଶେଷରେ ଗାଁ ପାଖ ଏକ ଗଛ ମୂଳରେ ପିଲାଟିକୁ ତାଳବରଡ଼ା ପତ୍ର ଘୋଡ଼ା ଅବସ୍ଥାରେ ଠାବ କରିଥିଲେ।
ଏଇ ଯେ କାଣ୍ଡ ଆମ ସାତ ଏଇ ହିନ୍ଦୋଳ ଭିତରେ କଲେ, ଏଇ ଘଟଣା ପାଇଁ ମୁଁ କହୁଛି ଯେ ସରକାର ଏଇଟା କରିବା ଦରକାର, ଗୋଟେ ହାତ ଗୋଟେ ଗୋଡ଼ ଏଇ ଲୋକଙ୍କୁ କାଟିଦେବା ଦରକାର, ନିହାତି ଦରକାର। ଏମିତି 7 ବର୍ଷର ଝିଅ ଗୋଟେ ରେପ୍ କରିବା ଏତେ ମାମୁଲି କଥା ନୁହଁ। ପୁରା ହିନ୍ଦୋଳ, ଆମ ହିନ୍ଦୋଳ ବ୍ଲକ ପୁରା ବଦନାମ ହୋଇଗଲା, ଆମ ଡିଷ୍ଟ୍ରିକ୍ଟ ବଦନାମ ହୋଇଗଲା। ଆମେ କାହା କେମିତି ରହିବୁ ବାହାରେ? ଯେଉଁ ଆମେ ଯାଉଛୁ ଦାଦନ ଖଟି, କେମିତି ଖଟିବୁ କୁହ? କାହା ଭରସାରେ ରହିବୁ? କାନୁନ କ'ଣ କରୁଛି? ନିୟମ କ'ଣ କହୁଛି?
ଏଇ ଘଟଣା ସମ୍ପୂର୍ଣ୍ଣ ଲଜ୍ଜାଜନକ ଘଟଣା, ଯାହାକି ଜଣେ 7 ବର୍ଷର ଝିଅ ପରିବାର ସଦସ୍ୟ ନଥିବା ବେଳେ ଏଇ ଘଟଣା ଘଟିଛି। ତାଙ୍କ ପରିବାର କହିବା କଥା ଯେ ଜଣେ ଯୁବକ, ତାଙ୍କ ସହିତ ମୁଁ ଏବେ କଥା ହେଉଥିଲି, ସେ ଜଣେ ଯୁବକ ତାଙ୍କ ଝିଅକୁ ଏ ଘଟଣା ଘଟେଇଛି। ସେ ମୁମୂର୍ଷୁ ଅବସ୍ଥାରେ ଥିବାବେଳେ ଅନୁଗୁଳରେ ବର୍ତ୍ତମାନ ସୁଦ୍ଧା ବି ସେ ଝିଅ ଗୁରୁତର ଅବସ୍ଥାରେ ଅଛି। ଆଉ ଏ ଘଟଣାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ। ଏ ଘଟଣାରେ ଯିଏ ସଂଶ୍ଳିଷ୍ଟ ଅଛି ପୋଲିସ ତାକୁ ଉପଯୁକ୍ତ ଦଣ୍ଡବିଧାନ କରୁ, ଆଉ ତାକୁ ବି ଗିରଫ କରୁ, ଆଉ ଅନ୍ୟଥା କିଛି ଅନ୍ୟ ଯୁବକମାନଙ୍କୁ ନେଇ ଭୟଭୀତ ନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ହିନ୍ଦୋଳରେ ଆଇନ ଶୃଙ୍ଖଳା କହିଲେ ତ ବିପର୍ଯ୍ୟସ୍ତ ଅଛି।
ଆମର ଏଇ ଥାନା କେସ୍ ନମ୍ବର 110/25, ଆମର ଯେଉଁ ଅଛି ନୂଆ କ୍ରିମିନାଲ ଲ ଆକ୍ଟ ଆସିଛି, ସେଇ ଅନୁସାରେ ଆମେ ସେକ୍ସୁଆଲ ଆସଲ୍ଟ ଏବଂ ଆଟ୍ରୋସିଟି ଉପରେ କେସ୍ଟି କରିଛୁ ଏବଂ ସେ କେସ୍ର ଗୁରୁତ୍ୱକୁ ଉପଲବ୍ଧି କରି ଏସ୍ପି ସାର୍ ମୋତେ କେସ୍କୁ ଅନୁସନ୍ଧାନ ଦେବାକୁ ଦେଇଛନ୍ତି। ମୁଁ ଆଜି scientific team, local IIC, SDPO ଏବଂ ଆମ ଦୁଇ ଜଣ ଆଇଆଇସିଙ୍କୁ ମଧ୍ୟ ତତ୍ତ୍ୱାବଧାନରେ ଆମେ ସ୍ପଟ୍ ଭିଜିଟ୍ କଲୁ। ଅତି ଅଳ୍ପ ସମୟ ମଧ୍ୟରେ କେସ୍ଟାକୁ ମଧ୍ୟ ସମାଧାନ କରିପାରିଛୁ। ଆସାମୀ ଆମ କଷ୍ଟଡ଼ିରେ ଅଛି ଏବଂ ଆସନ୍ତାକାଲି ସମସ୍ତ ପ୍ରକାର ପାରମ୍ପରିକ ସମସ୍ତ ପ୍ରକାର ଯାହା ଅଛି ଆମର ବିଧିବିଧାନ, ସେଇ ବିଧିବିଧାନ ଅନୁସାରେ କରିସାରିଲା ପରେ ଆମେ ତାକୁ ପୋକ୍ସୋ କୋର୍ଟକୁ ଫରୱାର୍ଡ଼ କରିବୁ। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ସାଇଣ୍ଟିଫିକ୍ ଟିମ୍ ଆସିକି ସେଠି ଗୋଟେ ଗାମୁଛା ମିଳିଥିଲା ଏବଂ ସେ ଯେଉଁ ଗୋଟେ ଡାଳପତ୍ର ଥିଲା, ଡାଳପତ୍ର କିଛି ଷ୍ଟେନ୍ ମିଳିଛି, ଯେଉଁ ଷ୍ଟେନ୍ କି ସସ୍ପେକ୍ଟ କରାହେଉଛି ଯେ ସିମେନ୍ ଷ୍ଟେନ୍। ସେତିକି ଆମେ ଡିଏନ୍ଏ ପ୍ରୋଫାଇଲ୍ କରିବୁ ଏବଂ କେସ୍କୁ ଅଳ୍ପ ଅଳ୍ପ ଦିନ ମଧ୍ୟରେ ଆମେ କୋର୍ଟରେ ଚାର୍ଜସିଟ୍ ଦାଖଲ କରି ଏବଂ ଗୋଟେ ବର୍ଷ ମଧ୍ୟରେ କେସ୍କୁ ସାରି ଆସାମୀକୁ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବୁ, ଯାହାକି ସମାଜ ପାଇଁ ଗୋଟେ ଶିକ୍ଷଣୀୟ ହେବ ଏବଂ ଏମିତି ଦଣ୍ଡ ଦେଖି ଆଗାମୀ ଦିନରେ ବୋଧେ ସମାଜ ଗୋଟେ ବାର୍ତ୍ତା ଯିବ, ଏମିତି ଖରାପ କାମ କଲେ ଯେ ଦୁନିଆରେ ଗୋଟେ ଦଣ୍ଡ ମିଳେ।
ସତ୍ୟସ୍ୱରୂପ ଦାସ ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, ଘଟଣାଟି ଅତ୍ୟନ୍ତ ନିନ୍ଦନୀୟ, ଲଜ୍ଜାଜନକ ଏବଂ ସମ୍ବେଦନଶୀଳ ମଧ୍ୟ। ଯେଉଁଭଳି ପରିସ୍ଥିତିରେ ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ କରାଯାଇଛି, ଏପଟେ ପୋଲିସ ତଦନ୍ତ କରୁଛି, ତ ବର୍ତ୍ତମାନ ପରିସ୍ଥିତିରେ ପୋଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ? ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ଯେତିକି ଲଜ୍ଜାହୀନ ସେତିକି ମଧ୍ୟ ଇଏ ହିନ୍ଦୋଳକୁ ଲଜ୍ଜା। ଆମେ ଏଇଥିପାଇଁ କହିପାରିବା ଏ ଘଟଣା ଯେ ଜଣେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଉଛି, ଆଉ ସବୁଠୁ ବଡ଼ ଲଜ୍ଜା କହିପାରିବି ଏଡ଼େ କଠୋର କାମ କରାଯାଇଛି, ଗୋଟିଏ ଭାଇ ଆଗରେ ଗୋଟେ ଭଉଣୀକୁ ଦୁଷ୍କର୍ମ କରାଯାଇଛି। ଇଏ ଅତି କଦର୍ଯ୍ୟ କଥା ଆମେ ଯଦି କହିବା, କହିଲେ ଭୁଲ ହେବ ନାହିଁ। କିନ୍ତୁ ଦେଖିବା ଯଦି ଯେଉଁ ଲୋକ ଦୁଷ୍କର୍ମ କରିଥିଲା ସେ ଲୋକକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି। ଆମେ ବର୍ତ୍ତମାନ ଦେଖୁଛନ୍ତି ହିନ୍ଦୋଳ ଥାନାରେ ଅଛୁ, ପୋଲିସ ବର୍ତ୍ତମାନ ତାକୁ ଅଟକ ରଖିଛି। କିନ୍ତୁ ଆମେ ସ୍ଥାନୀୟ ଲୋକମାନଙ୍କୁ ଯାହା ପଚାରୁଥିଲୁ, ଯାହା ବୁଝୁଥିଲୁ, ଏଠି ଯେଉଁ ସେମାନେ ସିଧାସଳଖ କହୁଥିଲେ ଯେ ଦୀର୍ଘ ଦିନ ଯଦି ଆମେ ଆମେ କହିବା ଏଇ ପାଖାପାଖି 2-3 ମାସ ହେଲା ପାଖାପାଖି ହିନ୍ଦୋଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ଯେମିତି ପୂର୍ବତନ କହୁଥିଲେ ଯେ ପାଖାପାଖି 8-10ଟି ଗାଡ଼ି ଚୋରି ହେଲାଣି ଏବଂ ବିଭିନ୍ନ ପ୍ରକାର ଡକାୟତ ହେଉଛି, ଲୁଟ୍ ହେଉଛି, ଏସବୁ କଥା ଯଦି ସିଧାସଳଖ ଯଦି କହିପାରିବା, ହିନ୍ଦୋଳରେ କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ୁଛି ଏବଂ ଲୋକଙ୍କର ଯେଉଁ ଭୟ ରହିବା କଥା ପୋଲିସ ପ୍ରତି, ସେ ପୋଲିସ ପ୍ରତି ଭୟ ନାହିଁ। କିଛି ସମୟ ପୂର୍ବରୁ ଆମକୁ ସୂଚନା ମିଳିଛି ଯେ ଗୋଟେ ଆସନ୍ତାକାଲି ବା ପରଦିନ କଂଗ୍ରେସର ଗୋଟିଏ ସ୍ୱତନ୍ତ୍ର ଟିମ୍ ସେମାନେ ଘଟଣାସ୍ଥଳକୁ ପରିଦର୍ଶନ କରିବେ। କଂଗ୍ରେସ ଏହାକୁ ନିନ୍ଦା କରିଛି ଏବଂ ତା ସହିତ ବିଜେଡିର ପୂର୍ବତନ ସାଂସଦ ଯିଏ ମହେଶ ସାହୁ ଅଛନ୍ତି ମଧ୍ୟ ସେ ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସିଧାସଳଖ ଯଦି ଆମେ ଏ ଘଟଣା ଉପରେ ଆମେ କହିପାରିବା, ଏ ଘଟଣା ଯେଉଁ 7 ବର୍ଷର ଛୋଟିଆ ଝିଅଟିଏ ତାଳ ଗଛରୁ ତାଳ ସଜ ଖାଇବା ପାଇଁ ଯାଇଥିଲା ଏବଂ ସେଠି ଯେଉଁ ଲୋକମାନେ ଥିଲେ ସେମାନେ ନିଶାରେ ଥିଲେ, ତାପରେ ଲୋଲୁପ ଦୃଷ୍ଟି ପଡ଼ିଥିଲା, ତାକୁ ଦୁଷ୍କର୍ମ କରିଥିଲେ। ଖାଲି ଦୁଷ୍କର୍ମ କରିବା କଥା ତ ଅଲଗା କଥା, ସେ ଦୁଷ୍କର୍ମ କରିସାରିଲା ପରେ ତାଙ୍କୁ ଗୋଟେ ବସ୍ତାରେ ପୂରେଇକି ନେଇକି ଆଉ ଗୋଟେ ଜାଗାରେ ରଖିଦେବା ଏବଂ ତା ଉପରେ ତାକୁ ତାଳ ବରଡ଼ି ଘୋଡ଼େଇ ଦେବା, ଇଏ ଅତି କଷ୍ଟଦାୟକ କଥା। ଯେଉଁ ଭାଇଟି ତା ଛୋଟ ପିଲାଟି ତା ପାଖରେ ଠିଆ ହେଇଥିଲା, ସେ ଡରିକି ଦୌଡ଼ିକି ପଳେଇଲା ଏବଂ ସେ ଗାଁ ଲୋକକୁ ଯେତେବେଳେ ଡାକିକି ଆଣିଲା ବେଳକୁ ପରିସ୍ଥିତି ଇଏ ହେଇଛି। ହୁଏତ ଯଦି ଭାଇଟି ନ ଦେଖିଥାନ୍ତା, ସେ ଛୋଟ ଛୁଆଟିକୁ ଏମାନେ ମାରିଦେବାକୁ ମଧ୍ୟ ପଛେଇ ନଥାନ୍ତେ। ଇଏ ରହିଛି ଏ ସ୍ଥିତି। ସିଧାସଳଖ ଯଦି କହିପାରିବେ, ଆପଣ ଦେଖୁଥିବେ ଦୀର୍ଘ ଦିନ ଧରି ଢେଙ୍କାନାଳ ଜିଲ୍ଲା କଥା କାହିଁ କହିବା, ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ହେଇଛି ଆପଣମାନେ ଜାଣିପାରୁଥିବେ। ପୋଲିସକୁ ସାଧାରଣ ଲୋକଙ୍କର ଭୟ ରହୁନାହିଁ, ଯାହାଫଳରେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ଯେମିତି ପୂର୍ବତନ ଆମେ ପୂର୍ବରୁ ଆମେ ଶୁଣୁଥିଲେ ଯେ ଅତିରିକ୍ତ ଏସପି ଯେମିତି ଆମକୁ ସୂଚନା ଦେଉଥିଲେ, ଯିଏ ସମ୍ପୂର୍ଣ୍ଣ ତଦନ୍ତ ଭାର ଦାୟିତ୍ୱ ଗ୍ରହଣ କରିଛନ୍ତି, ସିଧାସଳଖ ସେ କହୁଥିଲେ ଯେ ଇଏ ଗୋଟେ ଅମାନୁଷିକ କାଣ୍ଡ, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବ। ତ ଏ କାଣ୍ଡ କାହିଁକି ହେଉଛି? ଯେମିତିଆ ଲୋକ ବି ହେଉ, ଯଦି ଆଇନକୁ ଖାତିର ନ କରିବ, ଆଇନକୁ ନ ଡରିବ, ପୋଲିସକୁ ନ ଡରିବ, ଏପରି ଘଟଣା ଗୋଟିଏ ପରେ ଗୋଟିଏ ହେବ, ଯାହାକି ସମାଜରେ ନିନ୍ଦିତ ଆମକୁ ହେବାକୁ ପଡ଼ିବ। ଇଏ ରହିଛି ଘଟଣା।
ସତ୍ୟସ୍ୱରୂପ, ଏଭଳି ସ୍ଥିତି ଏବେ ଦେଖିବାକୁ ମିଳିଛି, ଅପରାଧୀମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଅନେକ ସମୟରେ ଆପଣ କହୁଛନ୍ତି ହିନ୍ଦୋଳରେ ମଧ୍ୟ ବହୁତ ଗାଡ଼ି ଚୋରି ହେଇଛି, ଅପରାଧିକ କାର୍ଯ୍ୟକଳାପ ଘଟୁଛି, ସେଥିରେ ମଧ୍ୟ ଭୟ ସେମାନଙ୍କୁ ନାହିଁ।
ଆସନ୍ତାକାଲି ବିଜେଡିର ମହେଶ ସାହୁ ମଧ୍ୟ
ଏଥିପାଇଁ କାହିଁକିନା ସେମାନଙ୍କର ଆଇନ ଶୃଙ୍ଖଳା ଯେଉଁଭଳି ସ୍ଥିତି ରହିଛି ତାକୁ ସେମାନେ ଖାତିର ବି କରୁନାହାନ୍ତି, ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଆଇନକୁ।
ନିଶ୍ଚିତ ଭାବରେ ପୋଲିସକୁ ଆପଣ ଦେଖନ୍ତୁ, ପୋଲିସକୁ ଯେତେବେଳେ ଭୟ ନ ରହିବ କ୍ରିମିନାଲଙ୍କର, ପୋଲିସକୁ ଯେତେବେଳେ ଭୟ ନ ରହିବ ଏଭଳି ଦୌରାତ୍ମ୍ୟ କରୁଥିବା ଯେଉଁ ଆସାମୀମାନଙ୍କର, ତାହେଲେ ଏଭଳି ଜଘନ୍ୟ କାଣ୍ଡ ସେମାନେ ଘଟାଇବେ। କାହିଁକିନା ସେମାନେ ଜାଣିଲେ ପୋଲିସ କାଣ୍ଡ ଘଟାଇଲେ, ପୋଲିସ ଧରିଲା, ଆଣିଲା, କୋର୍ଟକୁ ଫରୱାର୍ଡ଼ କରିଦେଲା, ଜେଲ୍ ଭିତରେ ଗଲେ, ଭାତ ଡାଲି ମାଂସ ଖାଇଲେ ଏବଂ ପଦାକୁ ବେଲରେ ବାହାରିଲେ କିଛି ପଇସା ଖର୍ଚ୍ଚ କରିକି। ପୋଲିସର ଯେଉଁ ଭୟ ରହିବା କଥା, ସିଧାସଳଖ ପୋଲିସର ଭୟ ଆଗ ଭଳି ଆଉ ରହୁନାହିଁ, ଯାହାଫଳରେ କ୍ରିମିନାଲ ମାନେ ଖୋଲା ଖୋଲି ବୁଲୁଛନ୍ତି, କ୍ରାଇମ୍ କରିବାକୁ ପଛଉନାହାନ୍ତି। ଅପରାଧ କଥା କହିବା ଆଉ ଅପରାଧିକ କଥା କହିବା ଯଦି ଶେଷ ଚରମ ସୀମାରେ ପହଞ୍ଚୁଛି, ଆମେ ଯଦି ଏ ଘଟଣା ନେଇକି ପ୍ରକାଶ କରିବା, ଆଉ ଆଜିର ଘଟଣା ତ ଅତି ନିନ୍ଦନୀୟ ଘଟଣା ଆମେ ସିଧାସଳଖ କହିପାରିବା। 7 ବର୍ଷର ଶିଶୁ ଦେଖନ୍ତୁ, ଗୋଟେ 7 ବର୍ଷର ଶିଶୁକୁ ଦୁଷ୍କର୍ମ କରାଯାଉଛି, ତାକୁ ମାରିଦେବାକୁ ଆଉ ପଛଉନାହାନ୍ତି। ଇଏ ରହିଛି ଏଠିକାର ଆଇନ ଶୃଙ୍ଖଳା ବ୍ୟବସ୍ଥା।
ସତ୍ୟସ୍ୱରୂପ, କେମିତି ରହିଛି ନାବାଳିକାଙ୍କ ଅବସ୍ଥା ବର୍ତ୍ତମାନ?
ହଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ନିଶ୍ଚିତ ଭାବରେ ଆମେ ଟିକେ ଖୁସି ହେବା ଯେ ପୀଡ଼ିତାଙ୍କର ଅଧିକ ରକ୍ତସ୍ରାବ ହେଉଥିଲା, କଟକରୁ ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଆସିଛି, ତାଙ୍କୁ ଅନୁଗୁଳରେ ଭର୍ତ୍ତି କରାହେଇଛି, କିଛି ମହିଳା ଡକ୍ଟର ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ପୀଡ଼ିତା ଜଣକ ବର୍ତ୍ତମାନ ଷ୍ଟେବୁଲ୍ ଅଛି। ଆଉ ପୀଡ଼ିତା ଜଣକ ଯେଉଁ ଆସାମୀକୁ ବର୍ତ୍ତମାନ ପୋଲିସ ଧରିଛି, ସିଏ ପୀଡ଼ିତା ଜଣକୁ ଚିହ୍ନେଇଛି ଯେ ଏ ଲୋକ ମୋ ସହିତ ଏମିତି କରିଥିଲା ବୋଲି। ତେଣୁ ତା ବାଦେ ଆଉ କେଉଁମାନେ ଘଟଣାରେ ଅଛନ୍ତି, ଏସଡିପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି ଯେ ଆଉ କେଉଁମାନେ ଅଛନ୍ତି, ତାପରେ ତଦନ୍ତ ଚାଲିଛି। କାଲି ଯିଏ ଅଛନ୍ତି, ଯାହାକୁ ଧରାହେଇଛି ଆସାମୀକି, ତାକୁ କୋର୍ଟ ଚାଲାଣ କରାଯିବ, ଅଧିକା ତଦନ୍ତ କରାଯିବ, ଆଜି ବିଚାର କରାଯିବ। କିନ୍ତୁ ଯେହେତୁ ପୀଡ଼ିତା ଜଣକ ବା ଛୋଟ ଛୁଆ ଜଣକ ଅତି ଗରିବ ଶ୍ରେଣୀରେ ଅଛି, ତାକୁ କ୍ଷତିପୂରଣ ବିଭିନ୍ନ ସଂଗଠନ ଗୁରୁ ଦାବି ହେଲାଣି। କାହିଁକିନା ହିନ୍ଦୋଳ ଆପଣ ଜାଣିଥିବେ ଗୋଟେ ସାଧାସିଧା ଅଞ୍ଚଳ, ବହୁତ ଭଦ୍ର ଲୋକ ଏଠି ରହନ୍ତେ। ଏଭଳି କାଣ୍ଡ ଯେତେବେଳେ ହେଇଛି, ହିନ୍ଦୋଳକୁ କୋଉଠି ନା କୋଉଠି ଲଜ୍ଜା ହେଇଛି ଏବଂ ସମସ୍ତଙ୍କର ଦାବି ଗୋଟିଏ ଦାବି ରହୁଛି, ଯେଉଁ ଆସାମୀ ଏପରି କାମ କରୁଛି ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆସନ୍ତା ଦିନରେ କଂଗ୍ରେସ ଆଉ ବିଜେଡି ମଧ୍ୟ ଆଜି କହିଛି ୟାକୁ ନେଇକି ଧାରଣା ଦେବ ଏବଂ ପୀଡ଼ିତାଙ୍କ ନ୍ୟାୟ ପାଇଁ ଦାବି କରିବ।
ସତ୍ୟସ୍ୱରୂପ, ବଡ଼ କଥା ହେଉଛି ପୋଲିସ ଯେଉଁ ତଦନ୍ତ କରୁଛି ଏବଂ ଏଥିରେ କେତେ ଜଣ ସମ୍ପୃକ୍ତ ଥିବାର ଅନୁମାନ କରାଯାଉଛି?
ଦେଖନ୍ତୁ, ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଝିଅର ଯେଉଁ ଫଟୋ, ଝିଅ ଫଟୋ ଦେଖିଲା ପରେ ଗାଁ ଲୋକ ଜାଣିଲା ପରେ ସେ ଜାଣିପାରିଲେ ଯେ ଏଇ ଗୋଟିଏ ଜଣ, ଗୋଟିଏ ଲୋକ ଏ ଦୁଷ୍କର୍ମ କରିଛି ବୋଲି।
ତା ସହିତ ଆଉ କେଉଁମାନେ ଥିଲେ ସେଠିରେ, କେଉଁଠି କେଉଁମାନେ ତାଳ କାଟୁଥିଲେ ବା ପୋଲିସ 3 ଜଣଙ୍କୁ ଅଟକ ରଖିଥିଲା ଅନ୍ୟ ଗାଁରୁ ଆଣିକି, ସେସବୁ ବିଚାର ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଯେଉଁ ମୁଖ୍ୟ ଆସାମୀ ଯିଏ ଥିଲା, ଯାହାକୁ ମୁଖ୍ୟ କଥା କୁହାଯାଏ, ତାକୁ ବର୍ତ୍ତମାନ ଏଇ ହାଜତ ଭିତରେ ରଖାଯାଇଛି। ଆସନ୍ତାକାଲି ତାକୁ ହିନ୍ଦୋଳ କାରାଗାରକୁ ପଠାଯିବ, ତାକୁ ବିଚାର ଚାଲିଛି। ତାପରେ ଆସନ୍ତାକାଲି ମଧ୍ୟ ତଦନ୍ତ ଜାରି ରହିବ। ପୋଲିସ ଘଟଣାସ୍ଥଳରୁ କିଛି ସୁରାଗ ମଧ୍ୟ ପାଇଛି। ଫରେନ୍ସିକ୍ ଟିମ୍ ଆସିଥିଲା, ସନ୍ଧାନୀ କୁକୁର ଆସିଥିଲା, ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। କାହିଁକି ଏଭଳି ସଙ୍ଗୀନ ଅଭିଯୋଗ ଯେଉଁ ଆମେ କହିପାରିବା ଦୁଷ୍କର୍ମ କରାଯାଉଛି ଗୋଟେ ଜାଗାରେ, ତାକୁ ଟେକି ନେଇକି ହତ୍ୟା ପାଇଁ ଆଉ ଗୋଟେ ଜାଗାରେ କରାଯାଉଛି, ବସ୍ତାରେ ଫିଙ୍ଗି ଦିଆଯାଉଛି, ତା ଉପରେ ତାଳ ବରଡ଼ା ଘୋଡ଼ି।
ନିଶ୍ଚୟ ଇଏ ଗୋଟେ ଲଜ୍ଜାଜନକ ଏବଂ ସମ୍ବେଦନଶୀଳ ଘଟଣା ହିନ୍ଦୋଳ ପାଇଁ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ।